6 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ଅବତରଣ। ଲୋକଭବନରେ ରାତ୍ରି ରହଣି ପରେ କାଲି ସକାଳେ ଯାଜପୁର ଯାଇ ମା ବିରଜାଙ୍କ ଦର୍ଶନ। ଶ୍ଵେତଗଙ୍ଗା ନାଭି ଗୟାରେ କରିବେ ପିଣ୍ଡଦାନ। ଏଫ୍ଏମ୍ ୟୁନିଭର୍ସିଟିର ସମାବର୍ତ୍ତନରେ ଯୋଗଦାନ ରହିଛି ପୁରୀ କାର୍ଯ୍ୟକ୍ରମ। ଏଲ୍ଏସିରେ ଭାରତ ଚୀନ ମୁହାଁମୁହିଁ ପ୍ରସଙ୍ଗ। ଲୋକସଭାରେ ହଙ୍ଗାମା। ପ୍ରସଙ୍ଗ ଉଠାଇଥିଲେ ରାହୁଲ ଗାନ୍ଧୀ। ଜେନେରାଲ ନରୱାଣେଙ୍କ ଅପ୍ରକାଶିତ ବହିକୁ ଉଦ୍ଧୃତ କରିବାରୁ ଶାସକ ଦଳର ବିରୋଧ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ହଟ୍ଟଗୋଳ। କାଲି ଯାଏଁ ଲୋକସଭା ମୁଲତବୀ। ନିର୍ବାଚନ କମିଶନ ସାଜିଛନ୍ତି ବିଜେପିର IT cell. ଲୋକଙ୍କୁ ମୃତ ଦର୍ଶାଇ ଭୋଟର ତାଲିକାରୁ କାଟିଛନ୍ତି ମନଇଚ୍ଛା। ସଙ୍ଗୀନ ଅଭିଯୋଗ ଆଣି ବର୍ଷିଲେ ମମତା ବାନାର୍ଜୀ। ମୃତ ଦର୍ଶାଇଥିବା ଲୋକଙ୍କ ପରିବାରକୁ ନେଇ ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ସାକ୍ଷାତ। ସନ୍ଦେହ ଘେରରେ ଇଭିଏମ୍। ପୁଣି ଉଠିଲା ନିର୍ବାଚନୀ ସ୍ୱଚ୍ଛତା ପ୍ରସଙ୍ଗ। 24 ନିର୍ବାଚନରେ ନିରପେକ୍ଷତା ନେଇ ଇସିଆଇଙ୍କ ଠାରୁ ମିଳିଲାନି ଉତ୍ତର। ଦି ହିନ୍ଦୁ ରିପୋର୍ଟକୁ ନେଇ ଘେରିଲା ବିଜେଡି। କାହିଁକି 17C form ଦେଉନାହାନ୍ତି ବୋଲି ପ୍ରଶ୍ନ। ସୁପ୍ରିମକୋର୍ଟଙ୍କ ଆଳ ଦେଖାଇ ବିଜେପିର ବାହାନାବାଜି। ଗରିମା ରକ୍ଷା ଲାଗି ନିର୍ବାଚନ କମିଶନକୁ କଂଗ୍ରେସର ପରାମର୍ଶ। ରାଜ୍ୟସଭା ନିର୍ବାଚନ ନେଇ ଅଙ୍କକଷା। ସଂଖ୍ୟା ନାହିଁ ହେଲେ ଦଳର ମର୍ଯ୍ୟାଦା ପାଇଁ ଲଢ଼ିବ କଂଗ୍ରେସ। ଶୀଘ୍ର ବିଜେଡି ସୁପ୍ରିମୋଙ୍କୁ ଭେଟି ଆଲୋଚନା କରିବେ ପିସିସି ସଭାପତି ଭକ୍ତ ଦାସ। ନବୀନ ସାଜିପାରନ୍ତି କିଙ୍ଗ ମେକର। ବିଜେଡି କହିଲା, ଚତୁର୍ଥ ଆସନ ଜିତିବା ପାଇଁ କରାଯିବ ପ୍ରଚେଷ୍ଟା। ପ୍ରସଙ୍ଗରେ ଚିରାଚରିତ ଉତ୍ତର ରଖିଲା ବିଜେପି। ଶାସନ ହେଲାଣି ହୁଗୁଳା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ରାଜନୈତିକ ଅଭିଭାଷଣକୁ ବିଜେଡିର ନିନ୍ଦା। କହିଲା, ଉତ୍କଟ ଚାଷୀ ସମସ୍ୟାର ସମାଧାନ ବାହାର ନ କରି ସରକାରଙ୍କୁ ଖୁସି କରିବାକୁ ପ୍ଲାନ୍ ଚଳିବନି। ହାଲୁକା କାର୍ଟୁନ ଷ୍ଟେଟମେଣ୍ଟ। ଚାକିରି ଛାଡ଼ି ବିଜେପିରେ ଯୋଗଦେଲେ ମନା ନାହିଁ। କାଲି ସୋନପୁରରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦେଇଥିଲେ ବିତଣ୍ଡା ବୟାନ। ରେଳ ବଜେଟ୍ରେ ଏଥର ଓଡ଼ିଶାକୁ 10,928 କୋଟି ଟଙ୍କା ଅନୁଦାନ। ରେଳମନ୍ତ୍ରୀଙ୍କ ସୂଚନା, 2026 ସୁଦ୍ଧା ସରିବ ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ। ଇଷ୍ଟ ୱେଷ୍ଟ ଫ୍ରେଟ୍ କରିଡରରେ ଯୋଡ଼ି ହେବ ଓଡ଼ିଶା। ରାଜ୍ୟର 59ଟି ଅମୃତ ଭାରତ ଷ୍ଟେସନର କାମ ପାଇଁ 2439 କୋଟି ଟଙ୍କା ମଞ୍ଜୁର। ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ରୋକିବାକୁ ଲାଗିବ ଏଆଇ ଥର୍ମାଲ କ୍ୟାମେରା।